ତ hello friends, welcome to my channel Odisha Explorist. Yes, ଆଜି ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍ ନେଇ ଆସିଛି OPSC ASO regarding। ଆପଣମାନେ ଏଇଟା ମୋତେ ସେୟାର କରିଥିଲେ ଆଣ୍ଡ ୟା ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇବା ପାଇଁ ଦେଇଥିଲେ। ଗୋଟେ ପେପରର ବି ଯଦି ଦେଖିବା କ୍ଲିପ୍ ଆପଣ ଦେଇଥିଲେ, ଯେଉଁଟାକି ସମ୍ବାଦ ପେପରରେ ଆସିଥିଲା କି ଏଏସ୍ଓର ଭ୍ୟାକେନ୍ସି ଯଦି ଦେଖିବା ରିକ୍ରୁଟମେଣ୍ଟ କଣ୍ଡିସନକୁ ନେଇକି କିଛି ଗୋଟେ ଆର୍ଟିକଲଟା ଜାରି ହେଇଛି, ଯେଉଁଥିରେ କି ଦେଇଛି କ'ଣ ନା ୟେସ୍, ରିକ୍ରୁଟମେଣ୍ଟ ଏଭ୍ରି ଇୟର ହେବନି। ଏଠି ଯେଉଁ ସେଡେଡ୍ ପାର୍ଟ ଦେଇଛି, yes, despite provision in the rules for conducting recruitment every year and the same is not undertaken regularity for various administration reason like lack of adequate number of vacancies, elimination of vacancies, financial yes, and other yes essentials ଅଛି, ଯୋଉଥିପାଇଁ କି ଆକ୍ଚୁଆଲି ଭ୍ୟାକେନ୍ସିଜ ଗୁଡ଼ା ରେଗୁଲାର ବେସିସରେ ଆସିବନି। ଫାର୍ଷ୍ଟ ଅଫ୍ ଅଲ୍ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଇଏ ମୋ ଓପିନିଅନ୍ ଅନୁସାରେ ଦେଉଛି, କିଛି ସୋର୍ସେସ୍ ଆଣ୍ଡ କିଛି ଫ୍ରେଣ୍ଡଙ୍କଠୁ ଯଦି ଦେଖିବା ଅପଡେଟ୍ ନେଇକି ହିଁ ଭିଡ଼ିଓ ବନେଇଛି। ଯଦି ଆପଣମାନେ ୟା ରିଲେଟେଡ୍ କିଛି ଅଧିକା ଜାଣିଛନ୍ତି, ଦେନ୍ ୟା ଭିଡ଼ିଓଟି ଆପଣଙ୍କୁ ହଁ, ଯଦି କିଛି ଭଲ ମାନେ ଏଏସ୍ଓ ରିଲେଟେଡ୍ ଆପଣ ଜାଣିଛନ୍ତି, ଦେନ୍ ଆପଣ ଭିଡ଼ିଓକୁ ସ୍କିପ୍ କରିପାରିବେ। ଆଣ୍ଡ ଯଦି ଆପଣମାନେ ୟେସ୍, ଯଦି ଇନଫର୍ମେସନକୁ ବିଲିଭ୍ ରଖୁଛନ୍ତି ୟା ମୋର ସମସ୍ତ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଫୁଲ୍ ଆପଣ ଦେଖିପାରିବେ। ଠିକ୍ ଅଛି, ଓକେ। ତ ଇଏ ଯେଉଁ ସର୍ଭିସ ମେଥଡ଼ ଅଛି, ଯେଉଁଥିରେ କି ଆପଣଙ୍କୁ ଦେଇଛି ଏଏସ୍ଓ ପାଇଁ ଯେଉଁ ଓଡ଼ିଶାର ଯେଉଁ PSC ଦ୍ୱାରା ପ୍ରତ୍ୟେକ ବର୍ଷ ଯେଉଁ ବ୍ୟବସ୍ଥା ଥାଏ, ବଟ୍ ହାଲାକି ପ୍ରତ୍ୟେକ ବର୍ଷ ତ ବାହାରୁନି, ଆପଣମାନେ ଜାଣିଥିବେ। ୱାନ୍ ଟାଇପ୍ ଅଫ୍ ଇଏ ଆମେ କହିପାରିବା ଲିପ୍ ଇୟର ବାଲା ଭ୍ୟାକେନ୍ସି, ଯେଟା ପ୍ରତି 3 ବର୍ଷ 4 ବର୍ଷରେ ଥରେ ଭ୍ୟାକେନ୍ସିଜ ଗୁଡ଼ା ଆସେ, ବଟ୍ ସୋ କଲ୍ଡ ପ୍ରତ୍ୟେକ ବର୍ଷ ଆସିବା ପାଇଁ ଦିଆଯାଇଥାଏ, କିଛି ନାହିଁ। ଆପଣ ଜାଣିଥିବେ ଲାଷ୍ଟ ଇୟର ଆପଣଙ୍କର ଭ୍ୟାକେନ୍ସିଜ ଯେଉଁ ଆସିଥିଲା, ଲାଷ୍ଟ ଇୟର ମିନ୍ସ ଆପଣ କହିପାରିବେ 2018ରେ, 2019ରେ ଆପଏଣ୍ଟମେଣ୍ଟ ହେଇଥିଲା। ତ ଆପଣ 2020 କଥା ଦେଖନ୍ତୁ, 2020ରେ ତ ଆସିବାର ଚାନ୍ସ ନାହିଁ, ବଟ୍ ତାର ଅଛି କି ଆପଣମାନେ ଜାଣି ରଖନ୍ତୁ। ବଟ୍ ମୁଁ ଏତିକି ଖାଲି କ୍ଲାରିଟି ସହିତ କହିବି, ଏଇ ଆର୍ଟିକଲଟା ତ ଆପଣ ଭଲସେ ପଢ଼ିଥିବେ ଆଣ୍ଡ ଜାଣି ବି ଥିବେ। ଦେଖନ୍ତୁ, ଭ୍ୟାକେନ୍ସିଜ ଆସିବ। ସେକ୍ରେଟେରିଏଟ୍ ଏଏସ୍ଓ କଥା ଯଦି ଦେଖିବା, 200ରୁ ଆପଣ 250 ଭିତରେ ଯେଉଁ ଭ୍ୟାକେନ୍ସିଜ ଆସିବାର ଅଛି, ଇଏ ଏପ୍ରିଲ ହେଇଯିବ ଯଦି ଆପଣଙ୍କର ଭ୍ୟାକେନ୍ସିଜ ଆସିଲା ବେଳକୁ, କାହିଁକି ନା ବହୁତ ହି ଗୁଡ଼ାଏ ପ୍ରୋଭିଜନ୍ସ ଗୁଡ଼ା ଆପଣଙ୍କ ପାଇଁ ଅପଡେଟେଡ୍ ହେଇଛି। ଏମିତି ନୁହଁ ଯେ ଡାଇରେକ୍ଟ ଆପଣଙ୍କର ଏଏସ୍ଓ ଆସିଲା ଆଣ୍ଡ ଆମେ କହିପାରିବା କି ଏଇ ମାର୍ଚ୍ଚରେ ଆସିବ ୟା ଆପଣଙ୍କର ଏପ୍ରିଲରେ ଆସିବ, ବଟ୍ ଏପ୍ରିଲ ଆଡ଼କୁ ଆସିପାରେ। ୟା ରିଲେଟେଡ୍ ଆପଣଙ୍କର ୟେସ୍ ମିଟିଂ ବି ହେବାର ଅଛି ଅଲରେଡ଼ି। ଇଏ ରିଲେଟେଡ୍ ଦେଖନ୍ତୁ, ଡ୍ରାଫ୍ଟ ଆସିଲା। ୟେସ୍, ୟା ରିଲେଟେଡ୍ ଆପଣ ଏଇଟା କହିପାରିବା ଗୋଟେ ନୋଟିସ୍ ଜାରି କରାଗଲା। ଓକେ, ତ ବ୍ରିଫରେ ସେ ସେୟାର ଏଇଗୁଡ଼ା ମେନସନ୍ କରେଇଛି। ଆଣ୍ଡ ଏଥିରେ ବି କିଛି ଇନଫର୍ମେସନ୍ ଅଛି କି ଆକ୍ଚୁଆଲି ଏଜ୍ ଲିମିଟ୍ ଯେଉଁଗୁଡ଼ା ରହିଛି, ଆମର ଏଜ୍ ଲିମିଟଟା ପାଖାପାଖି 42 ପର୍ଯ୍ୟନ୍ତ କରିବାର ଅଛି। ମାନେ ଏତେ କନଫର୍ମେସନ୍ ନାହିଁ, ମେ ବି ହେଇପାରେ, ବଟ୍ ଏତେ କ୍ଲାରିଟିର ମାନେ ସହିତ ନାହିଁ। ବଟ୍ ଆପଣମାନେ ଜାଣି ରଖନ୍ତୁ, କମ୍ପିଟିସନ୍ ଏପାଳିର ASO, yes, one type of ଆପଣ ଓଡ଼ିଶାର ରେକର୍ଡ ବ୍ରେକିଂ ଏକ୍ଜାମ ଟାଇପ୍ର ହେବ, କାହିଁକିନା ସମସ୍ତେ ଆପଣ ଜାଣିଥିବେ ପ୍ରାୟ ମ୍ୟାକ୍ସିମମ୍ ପିଲା ଆମର ସମସ୍ତେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ବି ସାରିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଗ୍ରାଜୁଏସନ୍ ସହିତ ପିଲାମାନଙ୍କୁ ଏଜ୍ ବି ହେଇସାରିଲେଣି, ଯାହାର କ୍ରାଇଟେରିଆ ରହୁଛି ଏଏସ୍ଓ ପାଇଁ, ତ ସେ ଏଜ୍ ବି କମ୍ପ୍ଲିଟ୍ କରିସାରିଲେଣି ପିଲା। ତ ସେମିତି କିଛି ନାହିଁ, ଆପଣମାନେ ଡେଲି ବେସିସ୍ରେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ ଆରାମସେ ଆପଣମାନେ ଏ ଜବ୍କୁ କ୍ରାକ୍ କରିପାରିବେ। ବାସ୍ ନିଜ ଭିତରେ ଏଇଟା ଗୋଟେ ବିଲିଭ୍ ରଖନ୍ତୁ କି ଏଏସ୍ଓ ଏମିତି ନୁହଁ ଯେ ଭ୍ୟାକେନ୍ସିଜ ଆସିବନି। ହାଇକୋର୍ଟ ଏଏସ୍ଓ ଆସିବ, ସେକ୍ରେଟେରିଏଟ୍ ଏଏସ୍ଓର ବି ଭ୍ୟାକେନ୍ସିଜ ଗୁଡ଼ା ଆସିବ। ଆଣ୍ଡ ୟେସ୍, ଯେଉଁମାନଙ୍କୁ ଲାଗୁଛି ଆସୁନି ବୋଲି, ବଟ୍ ସେମାନେ ଯେବେ ଭ୍ୟାକେନ୍ସିଜ ଆସିବ, ସେତେବେଳେ ଆପଣମାନେ ୟେସ୍ ନିଜର ସୋର୍ସେସକୁ ଟିକେ ଅପଡେଟ୍ କରିନେବେ। ବଟ୍ ଜାଣି ରଖନ୍ତୁ, ଭ୍ୟାକେନ୍ସିଜ ଆସିବ, ବଟ୍ ଏଇଆ ଯେଉଁ ମେନସନ୍ କରାଯାଇଛି କି ୟା ରିଲେଟେଡ୍ ଆପଣ କେସ୍ କରିପାରିବେନି। ଯେମିତିକି ଏଠି ଆପଣ ପୁରା ଗୋଟେ ପ୍ରୋଭିଜନ ଲେଖିଦେଇଛି କି ଏହା ମାନେ ବୟସ ସୀମା କୋହଳ କରିବା ପାଇଁ ଆପଣମାନେ ହେଉଛି ଏଜ୍ ରିଲାକ୍ସେସନ, ଯୋଉଟାକି ଏଇ ବର୍ଷ ସେ ଆପ୍ଲାଏ କରିପାରନ୍ତି। ବଟ୍ ୟା ପରଠୁ ଆଉ ଏଜ୍ ରିଲାକ୍ସେସନ ଉପରେ ସେ ମାନେ କୌଣସି ବି ଲିଗାଲ ଆକ୍ସନ ଯୋଉ ଆମେ ହାଇକୋର୍ଟ ହେଲା, ଇଏ ଡିଫରେଣ୍ଟ ଡିଫରେଣ୍ଟ କ୍ୟାମ୍ପେନ୍ସ ଆମେ ଅଲରେଡି ସାମିଲ ବି ହେଇଛେ, ଆଣ୍ଡ ଯୋଉଟାକୁ ଆମ campaign one type of successful ହେଇଛି, ଆମେ ଏମିତି କହିପାରିବା। କାହିଁକି ନା ଜାଣିଥିବେ ଏଇ ପାଳିର ଭ୍ୟାକେନ୍ସିଜ ଯୋଉ ରହିଛି, ୟାକୁ ନିହାତି ଭାବରେ ପାଖାପାଖି 42 ପର୍ଯ୍ୟନ୍ତ କରିପାରନ୍ତି, ଯୋଉ 32 ଥିଲା ଆମର। ବଟ୍ ଏତେ ଅଫିସିଆଲି ନୁହଁ, ବଟ୍ ଯଦି ଦେଖିବା କିଛି ଖବର ଅଛି। ଓକେ, ଇଏ ବ୍ୟାକ୍ ଡେଟ୍ରୁ ଆପଣଙ୍କର ଏକ୍ଜାମର ମାନେ ଡେଟ୍ ଅନୁସାରେ ଏଜ୍ ମାଗିପାରେ। ତ ୟେସ୍, ଆପଣମାନେ ଡେଡିକେଟେଡଲି ପ୍ରିପେୟାର କରନ୍ତୁ, ବାସ୍ ସେତିକି ହିଁ କହିବି। ଦେଖନ୍ତୁ, ଯେତେକ ବି ସବୁ ଓଡ଼ିଶାର ପାଖାପାଖି 4 ଲକ୍ଷରୁ 5 ଲକ୍ଷ ୟା ଆପଣଙ୍କର ତାଠୁ ବି ଅଧିକା ପିଲା ହେବେ ଯେଉଁମାନେ ଏଏସ୍ଓ ପାଇଁ ଆପ୍ଲାଏ କରିବେ। ପାଖାପାଖି 200ରୁ 250 ହିଁ ଭ୍ୟାକେନ୍ସିଜ ଆସିବ। ଯେଉଁମାନେ ପ୍ରିପେୟାର କରୁଛନ୍ତି ଆଣ୍ଡ ଯେଉଁମାନେ ଆଜିଠାରୁ ଆର୍ଲି ପ୍ରିପାରେସନ୍, ଆଜିଠାରୁ ନୁହଁ, ଲକଡାଉନଟାକୁ ଭଲସେ ଆପଣ ୟୁଜ୍ କରିଛନ୍ତି, ଯେଉଁମାନେ ଲକଡାଉନରେ ହିଁ ପ୍ରିପେୟାର ଆପଣମାନେ କରିଛନ୍ତି, ସେମାନଙ୍କ ପାଇଁ ହିଁ ଏଇଟା ବେନିଫିଟ୍ ଦେବ। ଆଣ୍ଡ ଆପଣ ଯଦି ବି ପ୍ରିପାରେସନ୍ କରିନାହାନ୍ତି, ଏବେଠାରୁ ହିଁ ଷ୍ଟାର୍ଟ କରି ନିଅନ୍ତୁ, କାହିଁକିନା ପ୍ରିପାରେସନ୍ ଆପଣଙ୍କର ବେଷ୍ଟ ହେବା ଦରକାର। ଆପଣମାନେ କିଛି ବି ସୋର୍ସେସରୁ ପଢ଼ିପାରିବେ। ବୁକ୍ସ ଆପଣ ଯଦି ଦେଖିବେ, ବୁକ୍ ଲିଷ୍ଟ ମୁଁ ଆପଣଙ୍କ ପାଇଁ ASO ପାଇଁ ସ୍ପେଶାଲ ମୁଁ ଆପଣଙ୍କ ପାଇଁ ସେୟାର କରିଦେବି। ଆଣ୍ଡ ଆପଣଙ୍କ ଏକ୍ଜାମ୍ ପାଇଁ କ'ଣ କ'ଣ ରହୁଛି, ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଣ୍ଡ ଆପଣଙ୍କର ଏକ୍ଜାମ୍ ଆନାଲିସିସ୍ ଆଣ୍ଡ କିଛି ୟେସ୍ ଲେକ୍ଚର୍ସ ବି ପ୍ରୋଭାଇଡ଼ କରିଦେବି। ବଟ୍ ଲେକ୍ଚର୍ସ ଗୁଡ଼ା ଆପଣମାନେ ଅନଏକାଡେମୀର କ୍ଲାସେସ୍ରେ ପାଇପାରିବେ। ଯେଉଁମାନେ ଜାଣିଛନ୍ତି, ମୋ ସହିତ ଜଡ଼ିତ ହେଇ ଅଛନ୍ତି, ଜାଣି ରଖନ୍ତୁ, ଅନଏକାଡେମୀରେ ମୁଁ ଆପଣଙ୍କ ପାଇଁ ଏଇ ଓଡ଼ିଶା ପାଇଁ ଇଏ ସ୍ପେଶାଲି ଅନଏକାଡେମୀ ଅନଲାଇନ୍ର ଗୋଟେ ଯଦି ଦେଖିବା ଗୋଟେ ବେଷ୍ଟ ସୋର୍ସ ଆଣିଛି। OMC exam ଯେଉଁମାନେ ଦେଇଛନ୍ତି, ଆପଣମାନେ ତାଙ୍କୁ ଆପଣ କେବେ ବି ପଚାରି ପାରିବେ ଡେଡିକେଟେଡଲି କି ଅନଏକାଡେମୀ ଦ୍ୱାରା ହିଁ ତାଙ୍କର, କାହିଁକି ନା ଲକଡାଉନ ସମୟରେ ଆପଣଙ୍କ ପାଇଁ ଓଡ଼ିଶାରେ କେହି ବି ପ୍ରିପେୟାର କରୁନଥିଲେ, ୟେସ୍, ଅନଏକାଡେମୀ ହିଁ ଆପଣଙ୍କ ପାଇଁ ପ୍ରିପେୟାର କରିଛି। ଆଣ୍ଡ ଆମେମାନେ ହିଁ ପ୍ରିପେୟାର କରୁଥିଲେ, ଅନଏକାଡେମୀ ଦ୍ୱାରା ହିଁ ଆମେମାନେ ଆପଣଙ୍କୁ ପ୍ରିପେୟାର କରେଇଛୁ। ସମସ୍ତ ପ୍ଲସ୍ କୋର୍ସେସ୍, ଲାଇଭ୍ କୋର୍ସେସ୍, ସମସ୍ତ ଟପ୍ ଏଜୁକେଟରଙ୍କ ଦ୍ୱାରା weekly quiz, doubt clearing class and analysis କରାଯିବ ଆପଣ ପ୍ରୋଗ୍ରେସରେ ଯେବେଠୁ ଆପଣ ପ୍ଲସ୍ରେ ଜଏନ୍ ହେବେ। ୱାନ୍ ଅଫ୍ the Yes, ମାନେ ଯଦି ଲର୍ନ ଫ୍ରମ୍ the best, ଯଦି ଆପଣ ବେଷ୍ଟ ପ୍ରିପେୟାର ହେବେ ତ ଜାଣି ରଖନ୍ତୁ ଆପଣଙ୍କୁ ୱାଇଡ୍ ରେଞ୍ଜର। କେବଳ ଯଦି ଅନଏକାଡେମୀର ଆପ୍ଲିକେସନରେ ଜଏନ୍ ହେଉଛନ୍ତି, ଦେଖନ୍ତୁ, ସମସ୍ତ ଟପ୍ ଏଜୁକେଟରଙ୍କଠୁ କ୍ଲାସେସ୍ ପାଇବେ। ଏମିତି ନୁହଁ ଯେ ଜଣେ ୟା ଦୁଇ ଜଣଙ୍କଠୁ, ସମସ୍ତ ଏଜୁକେଟରଙ୍କ କ୍ଲାସେସ୍ ଆପଣମାନେ ପାଇପାରିବେ, ଯେଉଁମାନେ କି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ସମସ୍ତ କ୍ଲାସେସ୍ ପ୍ରୋଭାଇଡ଼ କରୁଛନ୍ତି। ଲାଇଭ୍ ଟେଷ୍ଟ ରହିଲା, କ୍ୱିଜେସ୍ ରହୁଛି, ମକ୍ ଟେଷ୍ଟ ସିରିଜ୍ ଆଣ୍ଡ ସମସ୍ତ ଏକ୍ଜାମକୁ ଆନାଲିସିସ୍ କରାଯାଉଛି। Foundation and revision batch courses ବି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଦିଆଯାଉଛି। ତ ଏଇ ସବୁଗୁଡ଼ା ଆପଣମାନେ ଆରାମସେ ଆକ୍ସେସ୍ କରିପାରିବେ। ଦେଖନ୍ତୁ, ସବସ୍କ୍ରିପସନ୍ କଥା ଯଦି ଦେଖିବେ, ଆପଣମାନେ ASO ଟାଇମ୍ରେ ଯଦି ଆପଣ କେବେ ବି ଭ୍ୟାକେନ୍ସିଜ୍ ଆସିବ, ଜାଣିବେ କି ଆମର ବହୁତ ହି ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ଅଛି ଯେଉଁଥିରେ କି ଆପଣଙ୍କୁ ମିନିମମ୍ 15,000 20,000ରୁ କମ୍ ନିଅନ୍ତିନି, ଏତିକି ଜାଣି ରଖନ୍ତୁ। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଥିରେ ଅଛି ବୋଲି ଆପଣଙ୍କୁ ନୁହଁ, ବଟ୍ ଦେଖନ୍ତୁ, ବେଷ୍ଟ ଯେଉଁଟା ନିଜର ଆନାଲିସିସ୍ ଫଳରେ ହିଁ ମୁଁ ଆପଣଙ୍କୁ କହୁଛି କି ଏମିତି ନୁହଁ ଯେ ଆପଣମାନେ ଯଦି ଜଏନ୍ ହେବେ ଆପଣଙ୍କ ପାଇଁ ଏଇଟା ବେନିଫିଟ୍ ଦେବନି। ଯଦି ଆପଣ ୱାନ୍ ଇୟର୍ ପାଇଁ ସବସ୍କ୍ରିପସନ୍ ନେଉଛନ୍ତି 6300ରେ, ଏଇଟା ଦେଖନ୍ତୁ, କିନ୍ତୁ ଗୋଟେ କୋଡ୍ ୟୁଜ୍ କରିବାକୁ ପଡ଼ିବ, ଯେଉଁ କୋଡ୍ଟା ରହିବ ମୋର ଅମିୟ 10। ୟେସ୍, ଅମିୟ 10 କୋଡ୍ ୟୁଜ୍ କରିପାରିବେ ୟା ଅମିୟ ଲାଇଭ୍ କୋଡ୍ ୟୁଜ୍ କରିପାରିବେ। ଆପଣ ଫ୍ରି କ୍ଲାସେସ୍ ବି ଦେଖିପାରିବେ। ଏମିତି ନୁହଁ ଯେ ଡାଇରେକ୍ଟ ଆପଣ ଖାଲି ପ୍ଲସ୍ କ୍ଲାସେସ୍ ଦେଖିବେ। ଆପଣ ଯଦି ଡେମୋ ନେବାକୁ ଚାହୁଁଛନ୍ତି, ଡେଲି ବେସିସ୍ରେ ଆମର ପାଖାପାଖି ଫ୍ରି କ୍ଲାସେସ୍ ଗୁଡ଼ା କଥା କହିବି ଯଦି 20ରୁ 30ଟା କ୍ଲାସେସ୍ ସମସ୍ତ ଏଜୁକେଟରଙ୍କ ଦ୍ୱାରା ହେଉଛି। ଆଣ୍ଡ ସ୍ପେଶାଲି ମୋର କ୍ଲାସେସ୍, ଆପଣ ଯଦି ମୋର କ୍ଲାସେସ୍ ଦେଖନ୍ତୁ, ମୁଁ ଏତିକି ଆପଣଙ୍କ ପାଇଁ କନଫିଡେନ୍ସର ସହିତ କହିପାରିବି କି ଆପଣଙ୍କ ପାଇଁ ASO clear ମୁଁ ଆପଣଙ୍କ ପାଇଁ ନିହାତି ଭାବରେ ଡେଡିକେଟେଡଲି ଯାହା ଯାହା ସିଲାବସ୍ ରହୁଛି, କୋଶ୍ଚିନ୍ସ ରହୁଛି, କାହିଁକିନା OMC ପାଇଁ ଯେଉଁ କ୍ଲାସେସ୍ ମୁଁ ନେଇଥିଲି ମୋ କଣ୍ଟେଣ୍ଟରୁ ଆପଣ ଚେକ୍ ବି କରିପାରିବେ। କ୍ଲାସେସ୍ର ସବୁ ରେକର୍ଡ଼ିଂ ଅଛି, PDF ମୁଁ ସେୟାର କରେ। କଣ୍ଟେଣ୍ଟରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥିଲା। ଇଂଲିଶ ହେଇଗଲା, ଜେନେରାଲ ଆୱାରନେସ୍ ହେଇଗଲା, କରେଣ୍ଟ ଆଫେୟାରର କ୍ଲାସେସ୍ ହେଲା, ରିଜନିଂ ହେଇଗଲା ଆଣ୍ଡ ଆପ୍ଟିଚ୍ୟୁଡ୍ କଥା ତ ଛାଡ଼ି ରଖନ୍ତୁ, କୋଶ୍ଚିନ୍ସ ଗୁଡ଼ା ଭ୍ୟାରିଏସନ୍ ରହୁଛି, ବଟ୍ ସେଇ ପାଟର୍ନର କୋଶ୍ଚିନ୍ ବହୁତ ହି ଆସିଥିଲା। ତ ମୋର ଦେଖନ୍ତୁ, ନିଜର ଏକ୍ସପିରିଏନ୍ସ ଫଳରେ ହିଁ ମୁଁ ଆପଣମାନଙ୍କ ପାଇଁ ଯେଉଁ ସବୁ କୋଶ୍ଚିନ୍ସ ପଢ଼ଉଛି। ଆଣ୍ଡ ଏବେଠୁ ଯଦି ଆପଣ ପ୍ରିପେୟାର ହେଇପାରିବେ, ଗୋଟେ ୱାଇଡ୍ ରେଞ୍ଜର ପ୍ରିପେୟାର ହେଇପାରିବେ, ମାନେ ସବୁ କିଛି କୋଶ୍ଚିନ୍ସକୁ ଆମର ଯାହା ସିଲାବସରେ ଅଛି ତାକୁ ଫୁଲି କଭର କରିବା, ତ ଆପଣ ୱାନ୍ ଇୟର ୟା 2 ଇୟର ସବସ୍କ୍ରିପସନ୍ ନେଇପାରିବେ। ଦେଖନ୍ତୁ, ୱାନ୍ ଇୟର ସବସ୍କ୍ରିପସନ୍ 6300, ବଟ୍ କୋଡ୍ ଯେତେବେଳେ ୟୁଜ୍ କରିବେ ଅମିୟ 10, ତ ମାନେ ଆକ୍ଚୁଆଲି ଏଇଟା 7000 କୋର୍ସ, ଆପଣ 6300ରେ ପାଇପାରିବେ। ଅମିୟ 10 ୟୁଜ୍ କରିପାରିବେ କୋଡ୍ করে, ୟା ଅମିୟ ଲାଇଭ୍ କୋଡ୍ ଆପଣ ୟୁଜ୍ କରିପାରିବେ। ଇଏ 2 ବର୍ଷର ସବସ୍କ୍ରିପସନ୍, 2 ବର୍ଷର ସବସ୍କ୍ରିପସନ୍ ପାଇଁ 7560ର କୋର୍ସ ଅଛି। ଆକ୍ଚୁଆଲି ଏଇଟା 7000 ମାନେ 8400ର କୋର୍ସଟା କୋଡ୍ ୟୁଜ୍ କଲେ 7560ରେ ଆପଣଙ୍କୁ ମିଳିଯିବ। ସ୍ପେଶିଆଲି ASO ପାଇଁ ଆପଣମାନେ ଡେଡିକେଟେଡଲି ପ୍ରିପେୟାର ହେଇପାରିବେ, ଟେଷ୍ଟ ସିରିଜ ମିଳିବ ଆଣ୍ଡ ତା ସହିତ ଆପଣମାନେ କ୍ଲାସେସ୍, ଲାଇଭ୍ କ୍ଲାସେସ୍ ବି ପାଇପାରିବେ। ଆଣ୍ଡ ଏଇ ସବୁ କ୍ଲାସେସ୍ ଦେଖନ୍ତୁ, ମୋର ସବୁ ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଇଁ କରାଯାଇଛି। ଆଣ୍ଡ ଏଇ ଦୁଇଟା କ୍ଲାସ୍ ଫ୍ରି କ୍ଲାସେସ୍ ହେଉଛି ଡେଲି ଦିନ 3ଟାରେ ଏବଂ ରାତି 9ଟାରେ। ରାତି 9ଟାରେ ଇଂଲିଶ ଗ୍ରାମାରର ଖାଲି ଟେଷ୍ଟ ଆପଣଙ୍କର ପାଟର୍ନ ଅନୁସାରେ 232ଟା କ୍ଲାସ୍ ହେଲାଣି ଆଣ୍ଡ କଣ୍ଟିନ୍ୟୁଅସ୍ ଫ୍ରି କ୍ଲାସେସ୍ ଗୁଡ଼ା, କିଛି ପଇସା ଦିଆ କ୍ଲାସେସ୍ ନୁହଁ, ଆପଣ ଦେବି ଦେଖିପାରିବେ ଅନଏକାଡେମୀରେ। ଆଣ୍ଡ ବ୍ୟାଚ୍ କୋର୍ସେସ୍ ବି ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଲଞ୍ଚ କରାଯାଉଛି। ଏଇ ସବୁ ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରିପେୟାର କରାଯାଉଛି। ତ ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ। ଆଣ୍ଡ ଯଦି ଆପଣଙ୍କ ପାଇଁ ୟେସ୍ ଆମେ ଡେଡିକେଟେଡଲି ପ୍ରିପେୟାର କରାଉଛୁ ଆଣ୍ଡ ଆପଣ ଫ୍ରି କ୍ଲାସେସ୍ ଦେଖନ୍ତୁ, ଆଣ୍ଡ ଯେଉଁ ଲର୍ଣ୍ଣର ବି ଅଛନ୍ତି ମୋର, ଯେଉଁମାନେ କି ଡେଡିକେଟେଡଲି ମୋର କ୍ଲାସେସ୍ ବି ଦେଖୁଛନ୍ତି, ଆଣ୍ଡ ହୋପ୍ କରିବି କି ଆପଣମାନେ ପ୍ଲସ୍ରେ ବି ଜଏନ୍ କରିବେ। ଆଣ୍ଡ ଭ୍ୟାକେନ୍ସିସ୍ ବହୁତ ହି ମାନେ କହିବାର ଅଛି କି ମାନେ ଟଫ୍ କଣ୍ଡିସନରେ ବାହାରୁଛି।
ତ ଯିଏ ବି ପଢ଼ିଲା, ଦେଖନ୍ତୁ, ଆଜିଠୁ ଯଦି ଆପଣ ପ୍ରିପେୟାର କରିବେ, ଦେନ୍ ହିଁ ଆପଣ ସିଲେକ୍ସନ୍ ହେଇପାରିବେ। ଆଣ୍ଡ ଯେବେ ବି ଯାହାଠୁ ବି ଆପଣ ଏକ୍ସପର୍ଟକୁ ବି ପଚାରି ପାରନ୍ତୁ, ଯିଏ ବି ମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କୁ ପଚାରି ପାରିବେ। ଯଦି ଆର୍ଲି ପ୍ରିପାରେସନ୍ ନାହିଁ, ତାହେଲେ କିଛି ନାହିଁ। ଓକେ, ତ ଯୋଉଟା ଆପଣଙ୍କୁ ବେଷ୍ଟ ଲାଗିବ କରିପାରିବେ। ଆଣ୍ଡ ଅନଏକାଡେମୀରେ ଜଏନ୍ ହୁଅନ୍ତୁ, ଷ୍ଟ୍ରଙ୍ଗଲି ରେକମେଣ୍ଡେଡ୍ କରୁଛି। ଅମିଓ 10 କୋଡ୍ ୟୁଜ୍ କରିକି ଆପଣମାନେ କ୍ଲାସେସରେ ଜଏନ୍ ହେବେ, ଯେଉଁଥିରେ ମୋତେ ବି ଟିକେ ସପୋର୍ଟ ମିଳିବ ଅନଏକାଡେମୀ ଥ୍ରୁରେ, ଆଣ୍ଡ ଆପଣଙ୍କ ଭଲ ପାଇବା ବି ୟେସ୍ ମୋ ସହିତ ରହିବ। ଆପଣ ଏଇ ଜଷ୍ଟ କୋଡ୍ ୟୁଜ୍ କରି ଯଦି ପ୍ଲସ୍ରେ ଜଏନ୍ ହେଉଛନ୍ତି, ଯଦି ଭଲ ଲାଗିଛି ନିହାତି ଭାବରେ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ୟେସ୍, ଏଭଳିଆ ଅପଡେଟେଡ୍ ଭିଡ଼ିଓ ପାଇବା ପାଇଁ time to time yes subscribe କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ବି ମଧ୍ୟ କ୍ଲିକ୍ କରନ୍ତୁ। ନିଜର ଆନାଲିସିସ୍ ଫଳରେ ହିଁ ଆପଣଙ୍କ ପାଇଁ ସେୟାର କରୁଛି। ଆଣ୍ଡ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ୟା ଯଦି ଆପଣଙ୍କୁ କିଛି ଖରାପ ଲାଗିଲା, ଦେନ୍ ସରି। ଦେନ୍ ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।